ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ମୁଇଁ ରଞ୍ଜିତା ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ରଞ୍ଜିତାସ୍ ଲାଇଫଷ୍ଟାଇଲ୍ରେ। ତ ଆଜି ହେଉଛି 16 ଏପ୍ରିଲ, ଆମର ଆନିଭର୍ସରୀ, ଆମର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଜି। ତ ଦେଖୁ ଦେଖୁ 7 ବର୍ଷ ବିତିଗଲା, ଜଣା ନାଇଁ ପଡ଼ଲା। ଟାଇମ୍ କେନ୍ତା କରି ପଲେଇ ଯାଉଛି ଜାଣି ହିଁ ନାଇଁ ହେବା। ଆଉ ଭଗବାନଙ୍କର ଦୟାରୁ ଆମର୍ ମ୍ୟାରେଜ୍ ଲାଇଫ୍ଟା ବହୁତ ଖୁସିରେ ଚାଲିଛେ, ଆଉ ଆଶା କରୁଛେଁ ଏନ୍ତା ହିଁ ଲାଇଫ୍ ଟାଇମ୍ ଏନ୍ତା ଖୁସିରେ ହିଁ ଚାଲିଥାଉ ଆମର୍ ମ୍ୟାରେଜ୍ ଲାଇଫ୍ଟା। ତ ଆଜି ସକାଳୁ ବରଗଡ଼ର ମା କାଳୀଙ୍କର ମନ୍ଦିର ଟିକେ ଯାଇଥିନୁ। ଆନିଭର୍ସରୀ ଦିନ ମାଙ୍କର ଆଶୀର୍ବାଦ ନେବାର୍ କଥା। ଆଉ ମା ଆଉ ଦାଦା ଆସିଛନ୍, ତ ଘରେ ଛୋଟିଆ ସେଲିବ୍ରେସନ୍ଟେ କର୍ମା ଆଉ ଟିକେ ଭଲ୍ ଖାନା ବାନା ଖାଇକରି ଆସ୍ମା ବାହାରୁ ରେଷ୍ଟୁରାଣ୍ଟରୁ। ତ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍, ବହୁତ ଭଲ ଲାଗ୍ବା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖୁନ୍, ବହୁତ ହି ଭଲ ଲାଗ୍ବା ବ୍ଲଗ୍। ତ ମନ୍ଦିର ଯାଇଥିନୁ, କାଣା କାଣା କନୁ ଟିକେ ଦେଖଉଛେଁ। ତ ଏଇଟା ସକାଳୁ ଟିକେ ବରଗଡ଼ର ମା କାଳୀଙ୍କର ମନ୍ଦିର ଯାଇଥିନୁ, ମା କାଳୀଙ୍କର ଦର୍ଶନ କରି। ଆନିଭର୍ସରୀ ଦିନ ସକାଳୁ ଟିକେ ଦର୍ଶନ କରବାର୍ କଥା, ମାଙ୍କର ଆଶୀର୍ବାଦ ବହୁତ ଜରୁରୀ। ତ ମନ୍ଦିର ବହୁତ ହି ସୁନ୍ଦର ଅଛି, କେନ୍ତା କେନ୍ତା ଅଛି ଟିକେ ଦେଖଉଛେଁ ମନ୍ଦିର। ତ ଏବେ ଯିମା ମନ୍ଦିର ଭିତରକେ ଟିକେ ଆଉ ମାଙ୍କର ଟିକେ ପୂଜା କର୍ମା। ବହୁତ ହି ସୁନ୍ଦର ହେଇଛେ ମନ୍ଦିର, ଦେଖୁନ୍ ମା କାଳୀଙ୍କର। ଆଉ ବହୁତ ହି ଶାନ୍ତି ଲାଗ୍ସି ମନ୍ଦିରକେ ଆସିଲେ, ମତେ ବହୁତ ହି ଭଲ ଲାଗ୍ସି। ତ ଏବେ ଏଇଟା ଇଭିନିଂରେ ଆମେ ସମସ୍ତେ ରେଡ଼ି ହେଇଗଲୁନ। ସମସ୍ତେ ରେଡ଼୍ ପିନ୍ଧିଛୁ, ରେଡ଼୍ ରେଡ଼୍ ଟ୍ୱିନିଂ କରିଛୁ, ମୁଇଁ, ରିଷିକା ଆଉ ରିଷିକାର ବାପା। ଆଉ ଆମର ଆନିଭର୍ସରୀ କେକ୍ ବି ରେଡ଼୍ କଲର୍।
ହ୍ୟାଲୋ କରିଦିଅ ବେଟା। ହ୍ୟାଲୋ ଗାଇସ୍ କହିଦିଅ। ଆମେ ଏବେ କେକ୍ କାଟମୁ କହିଦିଅ।
ତ ସମସ୍ତେ ଏବେ ଏଟା ରେଡ଼ି। ତ ଏବେ ଯିମା ସେଲିବ୍ରେଟ୍ କର୍ମା, ଚାଲ ଦେଖାମି। ତ ଏଇଟା ହଉଛେ ମୋର୍ ଆଜିର ଫୁଲ୍ ଲୁକ୍। ତ କେନ୍ତା ଲାଗୁଛେ ମୋର୍ ଲୁକ୍ଟା କମେଣ୍ଟ କରିକି ଜଣାବେ।
ମ୍ୟାଚିଂ କରିଛୁ।
ଏବେ ଚାଲ ଦେଖାମି କେନ୍ତା ଡେକୋରେସନ୍ କରାହେଇଛି ଯେ। ଦାଦା ଆସିଛେ, ତ ସେ ଏକଲା କରିଛେ ସବୁ ଡେକୋରେସନ୍, ଆମେ ମାନେ କେହି ହେଲ୍ପ ବି ନାଇଁ କରି। ମୋର୍ ହଜବେଣ୍ଡ ବି ବିଜି ଥିଲେ ଅଫିସରେ। ତ ବହୁତ ହି ବଢ଼ିଆ ଡେକୋରେସନ୍ କରିଛେ, ସିମ୍ପଲ୍ ସୋବର। ଏଟା ଆମର anniversary cake red colour heart ବାଲା ବହୁତ ହି ସୁନ୍ଦର ହେଇଛେ। ଆଉ ଡେକୋରେସନ୍ ଦେଖୁନ୍, ସିମ୍ପଲ୍ ହେଇକି ବହୁତ ସୁନ୍ଦର ଲାଗୁଛେ। ତ ଏବେ ଚାଲ ସେଲିବ୍ରେସନ୍ କର୍ମା, ଦେଖୁନ୍।
କେକ୍ କଟିଂ ସରିଗଲାନ, ସେଲିବ୍ରେସନ୍ ସରିଲା। ତ ମୁଇଁ ଶାଢ଼ୀ ଚେଞ୍ଜ କରିଦେନି, ଡ୍ରେସ୍ରେ ଯାହାହେଲେ ବି ଟିକେ କମ୍ଫର୍ଟେବୁଲ୍ ଲାଗ୍ସି। ତ ଏବେ ଆମେ ଏଇଟା ବାହାରିଛୁଁ ଏବେ ଡିନର୍ କରବାର୍ ଲାଗି। ବରପାଲିରେ କାନ ପାଖେ 5-7 କିଲୋମିଟର ଦୂରେ ବରପାଲିରୁ ଗୋଟେ ଢାବାଟେ ଅଛି, ବହୁତ ଟେଷ୍ଟି ଲାଗ୍ସି ସେନର୍ ଖାନା। ମୋତେ ଖାସ୍ କରି ମୋତେ ବହୁତ ପସନ୍ଦ। ସେନ ସବୁ ପୋଡ଼ା ଟାଇପ୍ର ଆଇଟମ୍ ମାନେ ମିଲିଯାଏସି। ତ ହେନ୍କେ ବାହାରିଛୁଁ ଯିବାର୍ ଲାଗି ସମସ୍ତେ ଫ୍ୟାମିଲି। ତ ଯିମୁ, ଡିନର୍ ଫିନର୍ କରିକି ଆନିଭର୍ସରୀ ସେଲିବ୍ରେଟ୍ କରିକି ପଲେଇ ଆସ୍ମୁ। ତ ଚାଲ ଯିମା, ଦେଖଉଛେଁ ସେ ଢାବା। ବହୁତ ବଢ଼ିଆ ହେଇଛେ, ଲୋକେସନ୍ ବି ବହୁତ ବଢ଼ିଆ ଅଛେ ଆଉ ଖାନା ବି ବହୁତ ଟେଷ୍ଟି। ତ ଏଇଟା ଆସିକି ପହଞ୍ଚି ଗଲୁନ ଢାବାରେ। ରାତି ଟାଇମ୍ରେ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି ଢାବା ମାନେ ତାର୍ ସଜେଇଥିସନ୍, ଲାଇଟିଂ ବହୁତ ବଢ଼ିଆ ଲାଗ୍ସି। ବହୁତ ଭିଡ଼ ଅଛନ୍। ଆମେ ଟିକେ ଲେଟ୍ରେ ଆସିଛୁଁ, ଆଉ ଟିକେ ଜଲ୍ଦି ଆସିଲେ ଆଉ ଭିଡ଼ ଥିସନ୍। ଦେଖିପାରୁଥିବେ, ଗାଡ଼ି ମାନେ ବହୁତ ସାରା ଅଛି, ବହୁତ ଲୋକ ଆଏସନ୍ ଏ ଢାବାକେ ଖାଇବାର୍ ଲାଗି। ତ ଏଟା ହଉଛି ସେ ଢାବା, ଏକ୍ସ ଆର୍ମି ଢାବା। ତ ଏଟା ଆମେ ଆସିକି ବସିଛୁ ଭିତରେ। ବାହାରେ ବି ବସବାର୍ ସିଷ୍ଟମ୍ ଅଛି, ବାକି ଭିତରେ ଭଲ ଲାଗଲା ମତେ, କମ୍ଫର୍ଟେବଲ୍ ଲାଗଲା ଭିତରେ। ତ ସମସ୍ତେ ଆସିକି ଏଟା ବସିଛୁ। ଏଟା ଦାଦା। ତ ଅର୍ଡ଼ର କର୍ମା ଖାନା ଏବେ।
କାଣା ଖାଇବ? ଚିକେନ। ଆଉ କାଣା? ଭାତ।
ତ ଏଟା ଫାଷ୍ଟ ଆସିଗଲା ଆମର ଷ୍ଟାର୍ଟରରେ ପାପଡ଼, ନ୍ୟୁ ପାପଡ଼ଟେ ଏଇଟା ଚାଉଲର। ତାପରେ ଏଇଟା ଆସିଗଲା ପୋଡ଼ା ଆଇଟମ୍, ଚିକେନ୍ ପୋଡ଼ା, ଦୁଇ ଟାଇପ୍ର ଚିକେନ୍ ପୋଡ଼ା ଏଇଟା।
ଭଲ ଲାଗ୍ସି ଏନର୍ ଖାନା।
ଚିକେନ୍ ପତର ପୋଡ଼ା ଆଉ ମାଠିଆ ପୋଡ଼ା।
ବୋଲେ ଆମର ପୋଡ଼ା ଆଇଟମ୍ ମାନେ
ମୋତେ ପୋଡ଼ା ଆଇଟମ୍ ବହୁତ ଭଲ ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି, ଖାସ୍ କରି ଢାବାରଟା। ଆମେ ଯେବେ ବି ଆସୁ, ଏନ୍କେ ହିଁ ଆସୁ ଏ ଢାବାକେ, ପୋଡ଼ା ଆଇଟମ୍ ଖାଇବାର ଇଚ୍ଛା ଲାଗଲା। ବହୁତ ହି ଟେଷ୍ଟି ଅଛି। ତାପରେ ଏଇଟା ଚିଲି ମସରୁମ୍ ଅର୍ଡ଼ର କରିଥିନୁ। ଆଉ ମେନ୍ କୋର୍ସରେ ଏଇଟା ବିରିୟାନୀ, ରାଇସ୍, ଯିଏ ଯାହା ଇଚ୍ଛା ଲାଗଲା ଅର୍ଡ଼ର କରାହେଇଛେ। ତ ସବୁ ଖାନା ବହୁତ ହି ଟେଷ୍ଟି ଅଛି। ତ ଏଇଟା ସବୁ ଅର୍ଡ଼ର କରିକି ଖାଇନୁ ଆଉ ଲାଷ୍ଟରେ ପିଇଥିନୁ ମସାଲା କୋଲ୍ଡ ଡ୍ରିଙ୍କସ୍। ତ ଫେର୍ ଭେଟ୍ମା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ବାଏ।